କୁହନ୍ତୁ ସାର୍, କାଲି ଯେଉଁ ଦୁଷ୍କର୍ମ ଅଭିଯୋଗ ଆସିଥିଲା, କ'ଣ ଆଜି କେଉଁ ଜାଗାକୁ ଆସିକି ସର୍ଚ୍ଚ କରାହେଉଛି, ପୁଲିସ ସେଠୁ କ'ଣ ସୁରାଗ ପାଇଛି?
ଜଣେ ନାବାଳିକା କାଲି ଭରତପୁର ଥାନାରେ ଅଭିଯୋଗ କରିଥିଲେ। ତାଙ୍କୁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିବା ଲାଗି ଡକା ହେଇଥିଲା 3 ତାରିଖରେ। ସୁଟିଂ ସରିଲା ପରେ ଘରକୁ ତାଙ୍କୁ ଅଣା ହେଇଥିଲା। ଏଠି ଖାଇସାରିଲା ପରେ ତାଙ୍କୁ କୁହାହେଇଥିଲା ଗୋଟେ କିଡ଼ନାପିଂ ସୁଟିଂ ଅଛି। ତାପରେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ସେ ବାନ୍ଧିଲା ପରେ ତାଙ୍କ ସାଙ୍ଗେ ଦୁଷ୍କର୍ମ କରିଛନ୍ତି। ସେଇ ଅଭିଯୋଗ କ୍ରମେ ଆମେ ଆଜି ଆସିଥିଲୁ ସାଇଣ୍ଟିଫିକ୍ ଟିମ୍ ସହିତ ସ୍ପଟ୍କୁ ଏକ୍ଜାମିନ୍ କରିବା ଲାଗି, ସ୍ପଟ୍କୁ ଇନ୍ସପେକ୍ଟ କରିବା ଲାଗି। ଏଠି ସାଇଣ୍ଟିଫିକ୍ ଟିମ୍ ଯାହା ତଥ୍ୟ ଏ ଜାଗାରେ ସେ ଆମ ପାଖରେ ଯାହା ଇନକ୍ରିମିନେଟିଂ ଆର୍ଟିକଲ ମିଳିଛି, ତାକୁ ଆମେ ଏଠି ଜବତ କରିଛୁ। ଷ୍ଟିଲ୍ ଆମେ ଇନଭେଷ୍ଟିଗେସନ୍ ସ୍ପଟ୍ରେ ଜାରି ରହିଛି।
ସାର୍, କେତେ ଜଣଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣିଛନ୍ତି ଆଉ ଏଇଠି କେତେ ଜଣ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି?
ଯାହା ନାବାଳିକା ତାଙ୍କର ଅଭିଯୋଗରେ ଦର୍ଶାଇଛନ୍ତି, ଜଣେ ହିଁ ବ୍ୟକ୍ତି ତାଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି। ସେ ତାଙ୍କୁ ଡାକିକି ଆଣିଥିଲେ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିବା ଲାଗି। ଏଠି ତାଙ୍କ ସହିତ ଆଉ ଜଣେ ବନ୍ଧୁ ଥିଲେ, କିନ୍ତୁ ସେ ଘଟଣା ସମୟରେ ତା ପୂର୍ବରୁ ପଳେଇ ଯାଇଥିବାର ସେ ଉଲ୍ଲେଖ କରିଛନ୍ତି। ଆମେ ଜଣକୁ ଏବେ ଅଟକ ରଖିଛୁ। ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଆଉ ଖୁବ୍ ଶୀଘ୍ର ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରିଲା ପରେ ଏ ଘଟଣା ବାବଦରେ ପୁଙ୍ଖାନୁପୁଙ୍ଖ ବିବରଣୀ ଦେଇହେବ।
ସାର୍, ଝିଅର 161, 164 medical।
ଆମେ ତାଙ୍କୁ ଆଜି ନାବାଳିକାଙ୍କୁ ଯାହା ମେଡ଼ିକାଲ ଏକ୍ଜାମିନେସନ୍, ଯାହା ଆମର ରିକ୍ୱାର୍ଡ଼ ଏକ୍ଜାମିନେସନ୍ ଅଛି, ତାଙ୍କ ପାଇଁ ମେଡ଼ିକାଲ ପଠେଇଛୁ। ସେଟା ସରିଲା ପରେ ତାଙ୍କର କୋର୍ଟରେ ମଧ୍ୟ ତାଙ୍କର ବୟାନ ରେକର୍ଡ଼ କରାଯିବ। ଯାହା ଆମର ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅର ଫଲୋ କରାହେବ। ଆଉ ଏବେ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଅଲରେଡ଼ି ନାବାଳିକା ହସ୍ପିଟାଲ ଅଛି।
ସାର୍, ଏଇ ଯୋଉ ଘରୁ କିଛି ମାନେ ୟୁଟ୍ୟୁବରେ ଯୋଉ ଭିଡ଼ିଓ କରେଇବ ସାର୍, କେମିତି କହିଲା, କ'ଣ କ'ଣ କହିକି ସାର୍ ମାନେ ଇଏ କରିଛି? ଏବଂ ତା ପାଖରେ ଗୋଟେ ବୁମ୍ ଗୋଟେ ମିଳିଛି, ଗୋଟେ ବୁମ୍ ବି ମିଳିଛି ସାର୍। ଏମାନେ ଏଠି କ'ଣ ଏଇ ଇଲିଗାଲ ଧନ୍ଦା ସବୁ କରୁଥିଲେ ନା କ'ଣ?
ଯାହା ସେ ଅଭିଯୋଗରେ ଲେଖିଛନ୍ତି, ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ସହିତ ସେ ମୂଳରୁ ପରିଚିତ ଥିଲେ। ବିଭିନ୍ନ ସମୟରେ ତାଙ୍କ ସହିତ ୟୁଟ୍ୟୁବ୍ ଭିଡ଼ିଓ ସେ ସୁଟିଂ କରିଥିଲେ। ଆଉ ସେଇ କ୍ରମରେ ତାଙ୍କୁ 3 ତାରିଖରେ ମଧ୍ୟ ସେ ଅଭିଯୁକ୍ତ ଡକେଇଥିଲେ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିବା ଲାଗି। ସେଇ ବାହାନାରେ ତାଙ୍କୁ ଏଇ ଘରକୁ ଅଣା ହେଇଥିଲା ଆଉ ତାଙ୍କୁ ଏକୁଟିଆ ପାଇ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା।
ସାର୍, ଯିଏ ଅଟକ ରହିଛନ୍ତି ସେ କିଛି ଏମିତି ଆଲବମ୍ କରନ୍ତି ବା ଏଇଭଳିଆ ୟୁଟ୍ୟୁବ୍ ଭିଡ଼ିଓ ଫିଡ଼ିଓ କରନ୍ତି, ସେମିତି କିଛି ତାଙ୍କ କଥା ଜଣାପଡ଼ୁଛି?
ନାବାଳିକା ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ ସେ ଇଏ ଯେଉଁ ଘରେ ଯିଏ ଭଡ଼ା ରହୁଥିଲେ, ସେ ଆଉ ଅଭିଯୁକ୍ତ ଦୁଇ ଜଣ ଭଡ଼ା ରହୁଥିଲେ। ତାଙ୍କ ଯେଉଁ ବନ୍ଧୁ ଅଛନ୍ତି ତାଙ୍କୁ ଆମେ ଅଟକ ରଖିଛୁ, ପଚରା ଉଚରା ଜାରି ଅଛି।
ସାର୍, ଏଇ କାଲିର ଏଇ ଇନସିଡେଣ୍ଟଟା କେତେବେଳେ ଆକ୍ଚୁଆଲି ହେଇଥିଲା? ଏଇଟା ଗତକାଲିର ନା ତା ପୂର୍ବ ଦିନର, 3 ତାରିଖର?
3 ତାରିଖର। ସେ ଅଭିଯୋଗରେ 3 ତାରିଖର ଅପରାହ୍ନ 3ଟା ସମୟରୁ ସେଇ ଘରେ ଥିଲେ 4 ତାରିଖ ସକାଳେ ଯାଏଁ। 4 ତାରିଖ ସକାଳେ ତାଙ୍କୁ ଅଭିଯୁକ୍ତ ନିଜେ ଯାଇ ତାଙ୍କ ଘରେ ଛାଡ଼ିଥିବାର ସେ ଉଲ୍ଲେଖ କରିଛନ୍ତି। ତାପରେ ସେ ଥାନାରେ ଆସିକି ଅଭିଯୋଗ କଲା ପରେ ଆମର ତଦନ୍ତ ଜାରି ରହିଛି।
ସାର୍, ଏଠୁ ଯୋଉ ମିଡିଆର ବୁମ୍ ସାର୍ ମିଳୁଛି, ଏମାନଙ୍କୁ ବି ତଡ଼ିପାର କରିବେ କି? ଏମାନଙ୍କୁ ବ୍ୟାନ୍ କରିବେ କି? ଏମାନେ ମାନେ ଦଲାଲି କରୁଛନ୍ତି ଏଠି ସାମ୍ବାଦିକତା ନାଁରେ, ଏମାନଙ୍କ ବିରୁଦ୍ଧରେ ଆକ୍ସନ ସାର୍ କିଛି ସେମିତି ହବ କି? ଯେମିତି ପୂର୍ବରୁ କିଛି ଦଲାଲକୁ ତଡ଼ିପାର କରାଯାଇଛି, ଏଠି ଗୋଟେ ବୁମ୍ ବି ମିଳିଛି ସାର୍।
ସେ ଘଟଣା ଆମର ଏବେ ତଦନ୍ତାଧୀନ ଅଛି। ଯଦି ସେମିତିଆ କିଛି ଅଭିଯୋଗ ଆମ ପାଖରେ ଆସିବ କିମ୍ବା ତାଙ୍କର କୌଣସି ପ୍ରକାର ଏ ପ୍ରକାର କାର୍ଯ୍ୟକଳାପ ଆମ ନଜରରେ ଆସିବ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।
ଏଥିରେ ସାର୍ କେତେ ଜଣଙ୍କ ବର୍ତ୍ତମାନ ଇନଭଲଭମେଣ୍ଟ ପୋଲିସ?
ଜଣେ ତ।
ଅଭିଯୋଗ ଯାହା ଅଛି ସେଥିରେ ଜଣକୁ ସେ ଅଭିଯୁକ୍ତ ବୋଲି ଦର୍ଶାଇଛନ୍ତି। ଆଉ ଯଦି ଏଥିରେ କାହାର ଅଲଗା ଲୋକଙ୍କର ବି ଯଦି ଇନଭଲଭମେଣ୍ଟ ଥିବ, ତାକୁ ମଧ୍ୟ ତଦନ୍ତ।
ସାର୍, ପୀଡ଼ିତା ଏଇ ଯେଉଁ ଅଭିଯୁକ୍ତଙ୍କ ସହିତ ପୂର୍ବରୁ କେତେ ପୂର୍ବରୁ ଚିହ୍ନା ପରିଚୟ ଏବଂ କେତେଟି ଆଲବମ୍ ସେମିତି ୟୁଟ୍ୟୁବରେ ଆଲବମ୍ କରିଛନ୍ତି ସେମିତି କିଛି?
ସେ କହୁଛନ୍ତି ବିଭିନ୍ନ ସମୟରେ ତାଙ୍କର ୟୁଟ୍ୟୁବ୍ ଆଲବମ୍ ସେମାନେ ତିଆରି କରିଛନ୍ତି ଆଉ ବହୁତ ଦିନରୁ ତାଙ୍କ ସାଙ୍ଗେ ପରିଚିତ ସେ ଥିଲେ ଆଉ ବରାବର ତାଙ୍କ ସାଙ୍ଗେ ଦେଖା ମଧ୍ୟ ହେଉଥିଲା। ଆଉ ଗତ 3 ତାରିଖରେ ସେଇ ଅଭିଯୁକ୍ତ ହିଁ ତାଙ୍କୁ ନିଜେ ବରମୁଣ୍ଡା ବସଷ୍ଟାଣ୍ଡରୁ ତାଙ୍କ କାରରେ ଏଠିକୁ ଆଣିଥିଲେ। ତ ଆଗରୁ ତାଙ୍କ ସାଙ୍ଗେ ପରିଚିତ ଅଛନ୍ତି, ବିଭିନ୍ନ ସମୟରେ ତାଙ୍କ ସାଙ୍ଗେ ଆସିକି ୟୁଟ୍ୟୁବ୍।
ସାର୍, କେତେ ଟଙ୍କା କ'ଣ ଦେଇଥାନ୍ତେ ଏ ବାବଦରେ? ପଇସା ପତ୍ର ନା ମାନେ ସେଟା ମାନେ ଇଏ ହେଲେ, ମାନେ ସେୟାରିଂ ହେଲେ ବା ସେତିକି ଲୋକ ଭିଉଅର୍ସ ହେଲେ ପଇସା ଦେବେ, ସେମିତି କିଛି ଥିଲା?
ନାଇଁ।